ଲୋକମାନେ ଚାଷ କେମିତି କରନ୍ତି, କେମିତି କ'ଣ ତାଙ୍କର ବୃତ୍ତିକୁ ନେଇକି କରନ୍ତି, ତାଙ୍କର ସବୁ ସେଇ କନସେପ୍ଟକୁ ନେଇକି ଶାଢ଼ୀ ତିଆରି ହେଇଛି। ରଥଯାତ୍ରା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ଗଣେଶ ପୂଜା ଅଛି, ସେଇ ସେମ୍ ସେମ୍ ଅଫର୍ ଅଛି। ପ୍ରତ୍ୟେକ ପାଟ ଶାଢ଼ୀ ଉପରେ ଆମେ 40% ଡିସକାଉଣ୍ଟ ଦେଉଛୁ। ମାଧୁରୀ ମ୍ୟାଡ଼ାମ୍ ପିନ୍ଧିଲା ଦିନଠୁ ଆମ ସେଲ୍ ବି ବଢ଼ିଯାଇଛି। ଅନଲାଇନ୍ରେ ବି ଯେମିତି ମଗାଇ ଦେଉଛନ୍ତି, ଦେଖିଲା ବେଳକୁ ଆସିଲା ବେଳକୁ ସେ ସଠିକ୍ ଜିନିଷ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଜିନିଷ ମିଳିଲାଣି, ତାକୁ ନେଇକି ଛାପାଇ ଶାଢ଼ୀ ବନିଗଲାଣି, ଯେଉଁଟାକି ପ୍ରିଣ୍ଟେଡ଼ ଶାଢ଼ୀ ଆମେ କହୁଛୁ। ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଦେଖିକି ସମ୍ବଲପୁରୀର ପ୍ରଡ଼କ୍ଟ ଦେଖିକି, ନିଜେ ପଚାରିକି ଦେଖିକି ବୁଝିକି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ welcome କରୁଛି ଆପଣମାନଙ୍କୁ ପିପିଏନ୍ ନ୍ୟୁଜ୍କୁ। ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ମେହେର ଏକ୍ସକ୍ଲୁସିଭ୍ ଷ୍ଟୋରରେ, ଯେଉଁଠିକି ପାଟ ଶାଢ଼ୀ ସହିତ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଅଛି। ଆସନ୍ତୁ ଜାଣିବା ରଥଯାତ୍ରା ପାଇଁ କ'ଣ ଅଫର୍ ରହିଛି। ନମସ୍କାର ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ମ୍ୟାଡ଼ାମ୍।
ଆମେ ଆସିକି ଦେଖିଲୁ କି ବାହାରେ ଲୋକମାନେ ଆସୁଛନ୍ତି, ଯାଜପୁରରୁ ବି ଆସିଥିଲେ ଲୋକ କି ଆପଣଙ୍କ ପାଖକୁ। ଆପଣଙ୍କ ପାଖରେ ଏତେ ଭଲ ଭଲ ଶାଢ଼ୀ ଅଛି, କ'ଣ ମାନେ କେତେ କ'ଣ ପ୍ରାଇସ୍ ଅଛି ତାର, କେତେ ରେଞ୍ଜ ଭିତରେ ଆସୁଛି, ତା ଭିତରେ କହିବେ କିଛି?
ପ୍ରଥମେ ତ ସର୍ବପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ହେଉଛି ଆମର ମେହେର ଏକ୍ସକ୍ଲୁସିଭ୍, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ ଆମେ ନୂଆ ଖୋଲା ହେଇଛି। ଗତ ମାସ 5 ତାରିଖରେ ଓପନିଂ ହେଇଥିଲା ଏଇଟା। ଆଜିକୁ ମାସେ, ଗୋଟେ ମାସ 3 ଦିନ ଆଜି ହେଇଛି। ଏଇଟା ଅଛି ଆମର ହାଉସିଂ ବୋର୍ଡ଼ ଛକ ପାଖରେ, ଯେଉଁଟା ଅଛି ହାଉସିଂ ବୋର୍ଡ଼ ପାଖରେ ଏଇ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସାମ୍ନାରେ ଆମର ବୁଦ୍ଧ ମନ୍ଦିର ଅଛି, ତା ସାମ୍ନାରେ ଗଳି ଅଛି। ଗଳିରେ ପଶୁ ପଶୁ ଆପଣଙ୍କ ରାଇଟ୍ ସାଇଡ଼୍ ଆମ ଦୋକାନ ପଡ଼ିବ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା କି ମେହେର ଏକ୍ସକ୍ଲୁସିଭ୍ ଥରେ ଆସିକି ଭିଜିଟ୍ କରନ୍ତୁ। ଆମ ଷ୍ଟୋର୍ ଯେଉଁ ଜାଗାରେ ଅଛି, ଏଇଟା ଆମର ଷ୍ଟୋର୍। ଏଇ ଷ୍ଟୋର୍ ପ୍ରଥମେ ଥିଲା କଟକରେ ଖୋଲା ହେଇଥିଲା, ସେଇଟା 3 ବର୍ଷ ହେଲାଣି ସେ ଷ୍ଟୋର୍। ତାପରେ ଗୋଟେ ଆମର କଟକରେ ପରେ ଆମର ଗୋଟେ ସମ୍ବଲପୁରରେ ଗୋଟେ ଷ୍ଟୋର୍ ଅଛି, ଯେଉଁଟା ଜିଏମ୍ କଲେଜ ଛକ ପାଖରେ ଅଛି। ଆଉ ଗୋଟେ ଷ୍ଟୋର୍ ଅଛି ଆମର ବରଗଡ଼ ଷ୍ଟୋର୍ ଅଛି, ଯେଉଁଟାକି ଖଜୁରଟିକରା ଛକ ପାଖରେ HDFC bank ପାଖରେ। ଆଉ ଏଇ ଷ୍ଟୋର୍ଟା ହେଇଛି ଏବେ ନୂଆ ହେଇଛି, ମାସେ ହେଇଛି। ଏଥିରେ ପ୍ରତ୍ୟେକ ଶାଢ଼ୀରେ ଆମ ପାଖରେ ଯେଉଁଟା ଶାଢ଼ୀ ଅଛି, ଅଥେଣ୍ଟିକ୍ ଜିନିଷ ମିଳିବ, ଯେଉଁଟାକି ବୁଣାକାରଙ୍କ ଦ୍ୱାରା ଶାଢ଼ୀ ହୁଏ, ଶାଢ଼ୀ ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳିବ, ଅଥେଣ୍ଟିକ୍ ଜିନିଷ ହିଁ ମିଳିପାରିବ। ଆମ ପାଖରେ ପିଓର ଅରିଜିନାଲ୍ ଶାଢ଼ୀ, ପାଟ ଶାଢ଼ୀ ହେଉ କି କଟନ୍ ଶାଢ଼ୀ ହେଉ, ଯାହା ବି ପାଇବେ ଅରିଜିନାଲ୍ ଜିନିଷ ମିଳିବ ବୋଲିକି ଲୋକଙ୍କର ଭରସା ଆଉ ବିଶ୍ୱାସ ଅଛି ବୋଲିକି ଲୋକ ସବୁ ଏତେ ଦୂର ଦୂରରୁ ଆସନ୍ତି ବୋଲି ଆମର ବି ଆଶା ଅଛି।
ଆପଣଙ୍କ ସାର୍ କ'ଣ କ'ଣ କଲେକ୍ସନ୍ ରହିବ, ଯେମିତିକି ସମ୍ବଲପୁରୀର ପାଟ ଶାଢ଼ୀ କେମିତି କ'ଣ?
ଆମ ପାଖରେ ଦେଖନ୍ତୁ, ମାନେ ମେନ୍ ତ ଆମର ଖାସିୟତ ହେଲା କି ସୋନପୁରର ପାଟ ଶାଢ଼ୀ। ସୋନପୁରର ପାଟ ଶାଢ଼ୀ କହିଲେ ଯେଉଁଟାକି ବୁଣାକାରମାନଙ୍କ ଦ୍ୱାରା ଯେଉଁଟା ଶାଢ଼ୀ ଅଛି, ଆମର ଯେଉଁ ଶାଢ଼ୀ ଆସିଲା ଫାଷ୍ଟ ପାଟ ଶାଢ଼ୀରେ ତା'ର ଭେରାଇଟିରେ ସବୁ ଶାଢ଼ୀ ଆସୁଛି। ଯେମିତିକି ଆପଣଙ୍କର ପାଟ ଶାଢ଼ୀ ନାଁରେ ଯେଉଁଟା ଆସୁଛି, ପାଟ ଶାଢ଼ୀ ଆପଣଙ୍କର ବମକେଇ ବି ପାଟ ଶାଢ଼ୀ ହେଇପାରେ, ବାନ୍ଧ ଶାଢ଼ୀ ବି ହେଇପାରେ, ଏକଫୁଲିଆ ହେଇପାରେ, ହାଫ୍ ଟିସୁ ହେଇପାରେ। ତାପରେ ବିଭିନ୍ନ ପ୍ରକାରର ଟିସୁ ବି ଅଛି, ବିଭିନ୍ନ ପ୍ରକାରର ପଶାପାଲିର ପାଟ ଶାଢ଼ୀ ଅଛି, ଜଏଣ୍ଟ ପଶାପାଲିର କାମ ଅଛି। ଆପଣମାନଙ୍କୁ ଦେଖାଇଦେବି, ଗୋଟେ ଦୁଇଟା ଦେଖାଉଛି। ଏଇଟା ହେଲା ସବୁ ବାନ୍ଧ ଶାଢ଼ୀ ଅଛି, ଏଇଟା ବଡ଼ି ବାନ୍ଧ ଶାଢ଼ୀ ଅଛି, ଛୋଟ କାମ ଉପରେ ଅଛି, ବଡ଼ କାମ ଉପରେ ଅଛି। ଯେଉଁଟାକି ଛୋଟ କାମ ଯେଉଁଟା ଅଛି, ଆମେ ଏକ ଛାନ୍ଦିଆ, ଦୁଇ ଛାନ୍ଦିଆ, ଏସବୁ ଛୋଟ ଛୋଟ ଯେଉଁ ଡିଜାଇନ୍ ଅଛି କହୁ। ଆଉ ବଡ଼ ଡିଜାଇନ୍ ଗୁଡ଼ା ଅଛି, ଚାରି ଛାନ୍ଦିଆ ଅଛି, ଆଠ ଛାନ୍ଦିଆ ଅଛି, 12 ଛାନ୍ଦିଆ ଅଛି, ସବୁ ଅଲଗା ଅଲଗା ସେଗମେଣ୍ଟ ଅଛି। କାହାର ଆଞ୍ଚଳ ତ ଅଲଗା, କାହାର ବଡ଼ିର କଲର୍ କମ୍ବିନେସନ୍କୁ ଦେଖିକି ନୂଆ ନୂଆ ଡିଜାଇନ୍ ନେଇକି ଆମେ ଭୁବନେଶ୍ୱର ମାର୍କେଟରେ ଷ୍ଟୋର୍ ଖୋଲିଛୁ। ବହୁତ ମାତ୍ରାରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି। ଆଉ ୟା ପୂର୍ବରୁ ବି ଆମେ ଏକ୍ଜିବିସନ୍ ସବୁ ଯାଉଥିଲୁ। ଏଇ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମର ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଆମର ଷ୍ଟଲ୍ ପଡ଼ିଥିଲା। ମାନେ ଭୁବନେଶ୍ୱରବାସୀଙ୍କର ପ୍ରଥମ ପସନ୍ଦ, ଯେଉଁଟାକି ମେହେର ଭାଇର ପସନ୍ଦ, ଛବିଳ ଭାଇ ମେହେର ଆଉ ଋଷି ମେହେର ନାଁରେ ଲୋକ ସର୍ଚ୍ଚ କରି କରି ଆସନ୍ତି, ପଚାରି ପଚାରି ଆସନ୍ତି। ତାପରେ ପରେ ଏବେ ଆମେ ଏଇଟା ନୂଆ ଷ୍ଟୋର୍ ଖୋଲିଛୁ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଆମ ଷ୍ଟୋରରେ ବିଭିନ୍ନ ପ୍ରକାରର ପାଟ ଶାଢ଼ୀ, ହାଫ୍ ଟିସୁ ଶାଢ଼ୀ, ଫୁଲ୍ ଟିସୁ ଶାଢ଼ୀ, ଆପଣଙ୍କର ଡ୍ରେସ୍ ମେଟେରିଆଲ୍ ଉପରେ ବି ଆପଣ ବଢ଼ିଆ ବଢ଼ିଆ ଡ୍ରେସ୍ ମେଟେରିଆଲ୍ ପାଇପାରିବେ। ଆଉ କଟନ୍ ଶାଢ଼ୀର ଏକ୍ସକ୍ଲୁସିଭ୍ ପ୍ରିମିୟମ୍ କଟନ୍ ଶାଢ଼ୀ ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ ମେହେର ଏକ୍ସକ୍ଲୁସିଭ୍, ଯେଉଁଟାକି ଆମ ଷ୍ଟୋର୍ ଅଛି। ଏଇଟା ଆପଣଙ୍କର ହାଉସିଂ ବୋର୍ଡ଼ ଛକ ପାଖରେ ଇଲେକ୍ଟ୍ରିକ୍ ଅଫିସ୍ ସାଇଡ଼୍ରେ। ଆଗରୁ ଯେମିତି ଏକ୍ଜିବିସନ୍ ଗ୍ରାଉଣ୍ଡ ଆସିଲେ, ଏକ୍ଜିବିସନ୍ ଗ୍ରାଉଣ୍ଡର ଯେଉଁ ପାଚେରୀ ଯେଉଁଠି ସରିଛି, ସେ ଗଳିରେ ପଶିଲା ବେଳକୁ ରାଇଟ୍ ସାଇଡ଼୍ ଆମ ଷ୍ଟୋର୍ ଉପଲବ୍ଧ।
ସାର୍, କ'ଣ କ'ଣ ଭଲ କଲେକ୍ସନ୍ ଅଛି ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ?
ନିହାତି ଦେଖାଇବା। ଆମର ଦେଖନ୍ତୁ, ପାଟ ଶାଢ଼ୀ ଉପରେ ଏବେ ସବୁଠୁ ଅଧିକ ସେଲିଂ ଯେଉଁଟା ଅଛି, ଯେଉଁଟାକି ଏଇ ଶାଢ଼ୀ ଆପଣଙ୍କର ଦେଖିଥିବେ, ଆମର ନବକୋଟି ଶାଢ଼ୀ। ନବକୋଟି ଶାଢ଼ୀ ଏବେ ସବୁଠୁ ବହୁତ ଫେମସ୍ ଅଛି। ଲୋକ ଏଇଟା ବେଶୀ ପସନ୍ଦ କରୁଛନ୍ତି, କାହିଁକିନା ଏଇ ଶାଢ଼ୀକୁ ନେଇକି ମାନେ ଓଡ଼ିଶା ସରକାର ହେଉ କି ମାନେ ଭାରତ ସରକାର ତରଫରୁ ଏଇଟାକି ଯେଉଁଟା ଆପଣଙ୍କର ହିରୋଇନ୍ ପିନ୍ଧିଥିଲେ, ସେଥିପାଇଁ ବୋଲିକି ଏଇଟା ଏଇ ଶାଢ଼ୀ ବେଶୀ ଡିମାଣ୍ଡ ଅଛି। ଆଉ ୟାର ବିଭିନ୍ନ ପ୍ରକାର କଲର୍ ବି ଆମ ପାଖରେ ଅଛି, ବିଭିନ୍ନ ପ୍ରକାର କଲର୍ ଅଛି। ୟାର ଛଅ ସାତଟା କଲର୍ ଉପରେ ଆଭେଲେବୁଲ୍ ଅଛି। ଏଇ ଶାଢ଼ୀ ହିଁ ବେଶୀ ଡିମାଣ୍ଡ ଅଛି। ତା ସାଙ୍ଗକୁ ଏଇଟା ହେଲା ନବକୋଟି ଶାଢ଼ୀ।
ତା ସାଙ୍ଗକୁ ବି ଆମ ପାଖରେ ବି ଆମର ନୂଆ ନୂଆ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ବାନ୍ଧ ଶାଢ଼ୀ ସାଙ୍ଗରେ ଆପଣଙ୍କର ବର୍ଡ଼ରରେ ୱାର୍କ ହେଇଛି, ବର୍ଡ଼ର ଡବଲ୍ କଲର୍ କାମ ହେଇଛି। ଏଇଟା ହାଫ୍ ଟିସୁର ଶାଢ଼ୀ ଅଛି। ଏଇଟା ଆପଣଙ୍କର ମାନେ କୃଷକ ଶାଢ଼ୀ ଅଛି, ଯେଉଁଟାକି ଫାର୍ମର ଶାଢ଼ୀ ଅଛି। ଲୋକମାନେ ଚାଷ କେମିତି କରନ୍ତି, କେମିତି କ'ଣ ତାଙ୍କର ବୃତ୍ତିକୁ ନେଇକି କରନ୍ତି, ତାଙ୍କର ସବୁ ସେଇ କନସେପ୍ଟକୁ ନେଇକି ଶାଢ଼ୀ ତିଆରି ହେଇଛି, ସେ ଡିଜାଇନଟା ସେ ତିଆରି ହେଇଛି। ଏଇଟା ଓଡ଼ିଶା ବାନ୍ଧକଳା ଶାଢ଼ୀ, ଯେଉଁଟାକି ବାନ୍ଧ ପ୍ୟାଟର୍ନ ଉପରେ ହେଇଛି, ପ୍ଲସ୍ ହାଫ୍ ଟିସୁ ବି ଅଛି। ଏଇଟା ଆପଣଙ୍କର ହାଫ୍ ଟିସୁ ଯେଉଁଟା କୁହାହେଉଛି କି ଆପଣଙ୍କର ବର୍ଡ଼ରରେ ଜରି ରହିବ ଆଉ ଆଞ୍ଚଳରେ ଆପଣଙ୍କର ଜରି ରହିବ, ସେଇଟା ହେଲା ହାଫ୍ ଟିସୁ। ଆଉ ୟା ପରେ ପରେ ୟାର ବି ଫୁଲ୍ ଟିସୁ ବି ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇଟା ଇଏ ଆଞ୍ଚଳଟା ଅଛି, ୟାର ବିଭିନ୍ନ ପ୍ରକାର କଲର୍ ବି ଅଛି। ଆମ ଷ୍ଟୋରର ନାଁ ହେଉଛି ମେହେର ଏକ୍ସକ୍ଲୁସିଭ୍। ମେହେର ଏକ୍ସକ୍ଲୁସିଭ୍ରେ ଏକ୍ସକ୍ଲୁସିଭ୍ ଡିଜାଇନ୍ ମିଳେ ବୋଲିକି ସମସ୍ତଙ୍କର ବିଶ୍ୱାସ ଅଛି, ଆପଣମାନଙ୍କର ବିଶ୍ୱାସ ଅଛି। ସେଇଥିପାଇଁ ମେହେର ଏକ୍ସକ୍ଲୁସିଭ୍କୁ ଲୋକ ପସନ୍ଦ କରନ୍ତି। ଭୁବନେଶ୍ୱର ହେଲା, କଟକ ହେଲା, ଯାଜପୁର ହେଲା, ଆପଣ ଜଗତସିଂହପୁର ସାଇଡ଼୍, ମାନେ ବହୁତ ସାରା ସାଇଡ଼୍, ପାରାଦ୍ୱୀପ ସାଇଡ଼୍ ବି ବହୁତ କଷ୍ଟମର ଆସୁଛନ୍ତି କି ମେହେର ଭାଇର ନାଁ ଶୁଣିକି ଆସୁଛନ୍ତି ଯେ ଏଇ ଜାଗାକୁ ଗଲେ ଯେଉଁ ବିଶ୍ୱାସଟା ଅଛି କି ଏକ୍ସକ୍ଲୁସିଭ୍ ଡିଜାଇନ୍ ମିଳିବ, ଏକ୍ସକ୍ଲୁସିଭ୍ କଲର୍ କମ୍ବିନେସନ୍ ମିଳିବ ଆଉ ଅଥେଣ୍ଟିକ୍ ଜିନିଷ ମିଳିବ ବୋଲି ତାଙ୍କର ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସ କେମିତି ଆଗକୁ ରହିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ କି କଷ୍ଟମରମାନଙ୍କୁ ଭଲ ପ୍ରାଇସ୍ରେ ଦେବା ପାଇଁ, ଭଲ ଜିନିଷ ଦେବା ପାଇଁ ଆଉ ଅଥେଣ୍ଟିକ୍ ଜିନିଷ ଦେବା ପାଇଁ, ଯେଉଁଟାକି ହାତ ବୁଣା ଜିନିଷ ପାଇବେ। ଆମେ ଯେହେତୁ ବୁଣାକାର ଘରର ପିଲା, ତ ନିହାତି ବୁଣାକାର ଜିନିଷ ଦେବା।
ସାର୍, ଏବେ ଯେଉଁ ରଥଯାତ୍ରା ଆସୁଛି, ସେଥିପାଇଁ କ'ଣ ଅଫର୍ ରହିଛି ଆପଣଙ୍କ ଷ୍ଟୋରରେ?
ଏଇ ଷ୍ଟୋର୍ ଯେହେତୁ ଆମର ନୂଆ ଷ୍ଟୋର୍ ଅଛି, ଆମେ ଏଇ ଅଫର୍ ଏବେ ଯେଉଁଟା ଅଛି, ଓପନିଂ ଅଫର୍ ଯେଉଁଟା ଥିଲା, ସେଇ ଅଫର୍କୁ ଏବେ କଣ୍ଟିନ୍ୟୁ କରୁଛୁ। କାହିଁକିନା ଆଗକୁ ସିଜନ୍ ଅଛି, ଯେହେତୁ ରଥଯାତ୍ରା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ଗଣେଶ ପୂଜା ଅଛି, ସେଇ ସେମ୍ ସେମ୍ ଅଫର୍ ଅଛି। ପ୍ରତ୍ୟେକ ପାଟ ଶାଢ଼ୀ ଉପରେ ଆମେ 40% ଡିସକାଉଣ୍ଟ ଦେଉଛୁ। ତା ସାଙ୍ଗକୁ ପାଟ ଶାଢ଼ୀ ଉପରେ 5ଟା ଗିଫ୍ଟ ଆମେ ଦେଉଛୁ। ଯାହା କହୁଛୁ ସେୟା ହିଁ ଆପଣଙ୍କୁ ଦିଆହେବ। ପ୍ରତ୍ୟେକ ପାଟ ଶାଢ଼ୀ ଉପରେ 5ଟା ଗିଫ୍ଟ ମିଳିବ ଆଉ ଯେଉଁଟାକି ଘର କରଣୀୟ ଜିନିଷ ନେଇପାରିବେ। ତା ସାଙ୍ଗକୁ 40% ଡିସକାଉଣ୍ଟ ସାଙ୍ଗରେ, 40% ଡିସକାଉଣ୍ଟ ସାଙ୍ଗରେ ଦିଆହେବ ଆଉ 5ଟା ଗିଫ୍ଟ ଦିଆହେବ। ସେ ଏଇ ଅଫର୍ ଏବେ କଣ୍ଟିନ୍ୟୁ ରହିବ।
ସାର୍, ମିନିମମ୍ କେତେ ଟାଇମ୍ ଲାଗେ ଆପଣଙ୍କୁ ଏ ଶାଢ଼ୀ ବୁଣିବା ପାଇଁ?
ଗୋଟେ ଶାଢ଼ୀ ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଶାଢ଼ୀ ଯଦି ଗୋଟେ ବୁଣାକାର ମାନେ ବୁଣୁଛି, ତ ମିନିମମ୍ 7 ଦିନରୁ ତାକୁ 8 ଦିନ, 10 ଦିନ ଲାଗିଯାଏ, କାମ ଉପରେ ନିର୍ଭର କଲା। ତାପରେ ଏବେ ଯେଉଁ ସିଜନ୍ ଅଛି, ମାନେ ବର୍ଷା ସିଜନ୍ ବେଳକୁ ଟିକେ ଲେଟ୍ ହୁଏ, ମାନେ 2-4 ଦିନ ଟିକେ ଲେଟ୍ ହେଇଯାଏ।
ସାର୍, ମୋ ବାବାଙ୍କ ବର୍ଥଡେ ଆସୁଛି, ତ ମୁଁ ଚାହୁଁଛି କି ତାଙ୍କୁ କିଛି ସାର୍ଟ ଗିଫ୍ଟ କରିବା ପାଇଁ। ଆପଣଙ୍କ ଷ୍ଟୋରରେ ସାର୍ଟ ବି ଆଭେଲେବଲ୍ ଅଛି?
ଆମ ପାଖରେ ସାର୍ଟର ଏବେ ଆଭେଲେବୁଲ୍ ଅଛି। ଆଉ ଗୋଟେ ସାଇଡ଼୍ ଆମର ଗୋଟେ ଡ୍ରେସ୍ର ଗୋଟେ ଷ୍ଟୋର୍ ଖୋଲା ଅଛି, ଯେଉଁଟାକି ଖାଲି ହ୍ୟାଣ୍ଡଲୁମ୍ର ଖାଲି ଡ୍ରେସ୍ ମିଳିବ, କୁର୍ତ୍ତୀ ମିଳିବ ଆପଣଙ୍କ ଆମ ପାଖରେ ଜୋଡ଼ ମିଳିବ, ସଲୱାର ସୁଟ୍ ମିଳିବ, ହାଫ୍ ସାର୍ଟ ମିଳିବ, ଫୁଲ୍ ସାର୍ଟ ମିଳିବ, ସବୁ ପ୍ରକାର ଡ୍ରେସ୍ ମେଟେରିଆଲ୍ ମିଳିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଲାଙ୍କର ସମସ୍ତଙ୍କର ମିଳିପାରିବ। କିନ୍ତୁ ଆଉ 8-10 ଦିନ ପରେ ସେ ରଥଯାତ୍ରାକୁ ଆମେ ଇନାଗ୍ରେସନ୍ କରିବୁ ବୋଲିକି ଆମର ଗୋଟେ ଏକ୍ସପେକ୍ଟେସନ୍ ଅଛି। ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସାର୍, ଆପଣ କହୁଥିଲେ କି ହିରୋଇନ୍ ପିନ୍ଧିଥିଲେ ଶାଢ଼ୀ, ତ କେଉଁ ହିରୋଇନ୍ ପିନ୍ଧିଥିଲେ ଟିକେ କହିବେ?
ଏଇଟା ମାଧୁରୀ ଦୀକ୍ଷିତ ମ୍ୟାଡ଼ାମ୍ ଏଇଟା ପିନ୍ଧିଥିଲେ। ଏଇଟା ମାଧୁରୀ ମ୍ୟାଡ଼ାମ୍ ପିନ୍ଧିଲା ଦିନଠୁ ଆମ ସେଲ୍ ବି ବଢ଼ିଯାଇଛି ଆଉ ଲୋକଙ୍କର ଡିମାଣ୍ଡ ବି ବହୁତ ବଢ଼ିଆ ଅଛି କି ଲୋକ ଫଟୋ ଦେଖିକି ଧରିକି ଆସୁଛନ୍ତି କି ଏଇଭଳିଆ ଶାଢ଼ୀ ଅଛି ବୋଲି କହୁଛନ୍ତି। କିନ୍ତୁ ଏଇ ଗୋଟେ ଡିଜାଇନ୍ ନୁହଁ, ୟାର ବିଭିନ୍ନ ପ୍ରକାର ଡିଜାଇନ୍ ଏବେ ସବୁ ବାହାରିଗଲାଣି, ବିଭିନ୍ନ ପ୍ରକାର କଲର୍ ସବୁ ବାହାରିଗଲାଣି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଏଇଟା ଯେମିତି ଗୋଟେ ଏଇ କଲର୍ ତ ସବୁଠୁ ଅଧିକ ସେଲିଂ ଅଛି। ତାପରେ ପରେ ବି ଏଇ କଲର୍ ବି ବେଶୀ ଡିମାଣ୍ଡ ଗୋଟେ ଅଛି। ଦେଖନ୍ତୁ, ଏଇଟା ପିଓର ପାଟ ଉପରେ ବି ଅଛି, ହାଫ୍ ଟିସୁ ଉପରେ ବି ଅଛି, ନୂଆ କଲର୍ ଅଛି, ରୟାଲ୍ ବ୍ଲୁ କଲର୍ ଅଛି। ଆପଣ ଏଇ କଲର୍ ଦେଖନ୍ତୁ, କଲର୍ କମ୍ବିନେସନ୍, ନୂଆ ନୂଆ କଲର୍ କମ୍ବିନେସନ୍ ଉପରେ ସବୁ ଆସିଲାଣି। ବିଭିନ୍ନ ପ୍ରକାର ଆମ ପାଖେ କଲର୍ ପାଇଯିବେ। ନବକୋଟି କହିଲେ ନବକୋଟିର ପାଖାପାଖି 8ଟାରୁ 10ଟା କଲର୍ ଆମ ପାଖରେ ମିଳିପାରିବ। ଏଇଟା ସବୁ ଷ୍ଟୋରରେ ମିଳିପାରିବ, ଯେମିତିକି ଆମର କଟକରେ ଷ୍ଟୋରରେ ବି ମିଳିପାରିବ, ଭୁବନେଶ୍ୱର ଷ୍ଟୋରରେ ବି ମିଳିପାରିବ, ଆଉ ବରଗଡ଼ରେ ବି ମିଳିପାରିବ, ସମ୍ବଲପୁରରେ ବି ମିଳିପାରିବ। ଆମ ଯେଉଁ ଅଫର୍ ଅଛି, ଆମ ସବୁ ଷ୍ଟୋରରେ, ଚାରି ଷ୍ଟୋରରେ ଏଇଟା ଉପଲବ୍ଧ ଅଛି। ସବୁ କଷ୍ଟମରମାନଙ୍କ ପାଇଁ ସବୁ ସମାନ ପ୍ରାଇସ୍ ଅଛି ଆଉ ସବୁ ଅଫର୍ ବି ସମାନ ଅଛି।
ସାର୍, ଆପଣଙ୍କ ଦୋକାନରେ ଏମିତି କ'ଣ ୟୁନିକ୍ ଅଛି ଯେଉଁଥିପାଇଁ କି ସମସ୍ତେ ଆପଣଙ୍କ ଦୋକାନକୁ ଚୁଜ୍ କରିବେ?
ଦେଖନ୍ତୁ, ମେହେର ଭାଇର ୟୁନିକ୍ ଯଦି କ'ଣ ଯଦି ଆପଣ ଯଦି ପଚାରିବେ, ଆମେ ହେଲୁ ନିଜେ ବୁଣାକାର ଘରର ପିଲା। ଆମ ପାଖରେ ଶହ ଶହ ବୁଣାକାର ଅଛନ୍ତି, ଯେଉଁମାନେ ବଢ଼ିଆ ବଢ଼ିଆ ଶାଢ଼ୀ ବୁଣିକି ଆମେ ଦେଉଛୁ, ଆମକୁ ଦେଉଛନ୍ତି। ସେ ଶାଢ଼ୀ ଆଣିକି ଆମେ ମାର୍କେଟକୁ ଦେଉଛୁ, ଯେଉଁଟାକି ଆମ ମଝିରେ ଆଉ କେହି ରହିଲେନି, ମିଡ଼ିଲ୍ ମ୍ୟାନ୍ ଆଉ କିଛି ରହିଲେନି। ଡାଇରେକ୍ଟ ବୁଣାକାରଠୁ ଡାଇରେକ୍ଟ କଷ୍ଟମର ପାଇଲେ। ଆମେ ଲେଖୁଛୁ ବି ୱିଭର ଟୁ କଷ୍ଟମର, ଯାହା ଆସିଲା ତାକୁ ଡାଇରେକ୍ଟ ଦିଆହେଲା, କଷ୍ଟମରମାନଙ୍କ ପାଖକୁ ଦିଆହେଲା। ମଝିରେ ମିଡ଼ିଲ୍ ମ୍ୟାନ୍ କେହି ରହିଲେନି, ଯାହାଫଳରେ ପ୍ରାଇସିଂ ବି ବେଷ୍ଟ ରହିବ ଆଉ ଉପଯୁକ୍ତ ଜିନିଷ ବି ପାଇଲେ। ଆଉ ମେନ୍ ଜିନିଷ ହେଲା ୟାର ଅଥେଣ୍ଟିକ୍ ଜିନିଷ ମିଳିବ। ମାର୍କେଟରେ ଆପଣମାନେ ଦେଖିଥିବେ କି ବହୁତ ପ୍ରକାରର ସେ ପାପା ସିଲ୍କ ମିଳୁଛି, ବେଙ୍ଗଲୁରୁ ସିଲ୍କ ମିଳୁଛି, ସିଲ୍କି ଶାଢ଼ୀ ବି ମିଳୁଛି। କିଛି ଲୋକ ପଚାରନ୍ତି, ଆଜ୍ଞା, ଏଇଟା କ'ଣ ସିଲ୍କି ଅଛି କି? ସିଲ୍କି ନାହିଁ ଆଜ୍ଞା, ଯାହା ବି ଅଛି ଏଇଟା ପିଓର ପାଟ ଅଛି। ସିଲ୍କ ଶାଢ଼ୀ ମାନେ ପାଟ ଶାଢ଼ୀକୁ ଯେଉଁଟା ସିଲ୍କ ଶାଢ଼ୀ କୁହାହେଉଛି ଓଡ଼ିଆରେ, ଆମର ପାଟ ଶାଢ଼ୀ ଯେଉଁଟା ଅଛି, ଆମ ପାଖରେ ପାଟ ଶାଢ଼ୀ ଅଛି, ସେଇଟା ପିଓର ସିଲ୍କ ନାଁରେ ଯେଉଁଟା ଅଛି, ଖାଣ୍ଟି ପାଟ ଶାଢ଼ୀ ପାଇପାରିବେ। ଆଉ ସବୁ ପ୍ରକାରର ନୂଆ ନୂଆ ଡିଜାଇନ୍, ୟୁନିକ୍ ଡିଜାଇନ୍ ହିଁ ପାଇପାରିବେ। ସେଥିପାଇଁ ମେହେର ଭାଇକୁ ଲୋକ ପଚାରିକି ଆସନ୍ତି, ବୁଝିକି ଆସନ୍ତି। ଆଉ ତାଙ୍କର ବିଶ୍ୱାସ ଅଛି ଯେ ମେହେର ଭାଇ ପାଖରେ ଗଲେ ଠକାମିରେ ପାରିବେନି, ପାଇ ମାନେ ଠକ ଜିନିଷ ମିଳିବନି କି ଠକାମିର ଶିକାର ହେବେନି। ସେଇ ଭାବନାଟା ଅଛି, ସେଇ ବିଶ୍ୱାସଟା ଅଛି ବୋଲିକି ଆମେ ସମସ୍ତଙ୍କ ପାଖରେ ଆଜି ବି କୃତଜ୍ଞ। ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ଆମେ କୃତଜ୍ଞ, କାହିଁକିନା ଆମେ ପାଖାପାଖି 10ଟା 12ଟା ଜାଗାକୁ ଆମେ ଏକ୍ଜିବିସନ୍ ବି ଯାଇଛୁ, ଯେମିତିକି ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ଏପଟେ ଆପଣଙ୍କର କେଉଁଝର ହେଲା। କଟକରେ ବାଲିଯାତ୍ରାରେ ଆମେ ତିନି ତିନି ଥର ଷ୍ଟଲ୍ ପକାଇଛୁ। ଏପଟେ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ବି ତିନି ଚାରି ଥର ଆମ ଷ୍ଟଲ୍ ପଡ଼ିଛି। ଲୋକମାନଙ୍କର ଭରସା ହେଇଗଲାଣି କି ମେହେର ଭାଇ ପାଖକୁ ଗଲେ ଭଲ ଜିନିଷ ମିଳିବ, ଭଲ ପ୍ରଡ଼କ୍ଟ ମିଳିବ, ବଢ଼ିଆ ଜିନିଷ ମିଳିବ, ଭଲ କ୍ୱାଲିଟିରେ ମିଳିବ। ଆଉ ପ୍ରାଇସିଂ ସାଙ୍ଗରେ କଥାବାର୍ତ୍ତା, ବ୍ୟବହାର ତ ସେଇଟା ଆମର ଯାହା ଅଛି ଲୋକମାନେ ତ ଜାଣିପାରୁଛନ୍ତି, ସେଇଟା ଅଲଗା କଥା। ତା ଗୋଟେ ପାର୍ଟ ହେଉଛି କି ଅଥେଣ୍ଟିକ୍ ଜିନିଷ ମିଳିବ ବୋଲି ଯେଉଁ ଭରସାଟା ଅଛି, ବିଶ୍ୱାସଟା ଅଛି, ସେଥିପାଇଁ ଆମକୁ ଖୁସି ଲାଗେ ଆଉ ଲୋକ ବି ଆସିକି କୁହନ୍ତି ଆମକୁ।
ସାର୍, ଶାଢ଼ୀ ଛଡ଼ା ଆପଣଙ୍କ ଷ୍ଟୋରରେ ଆଉ କ'ଣ ବି ମିଳିବ?
ଦେଖନ୍ତୁ, ଶାଢ଼ୀ ଛଡ଼ା, ସମ୍ବଲପୁରୀ ଶାଢ଼ୀ ଛଡ଼ା ଆମ ପାଖରେ ଅଛି ଡ୍ରେସ୍ ମେଟେରିଆଲ୍ ଆସିବ। ପାଟ ଶାଢ଼ୀ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ତା ସାଙ୍ଗକୁ dress material, salwar suit, half shirt, full shirt, jacket, waistcoat, ଯୋଡ଼ ସବୁ ମିଳିପାରିବ।
ସାର୍, ଏଇଟା କେଉଁ ପାଟ ଶାଢ଼ୀ?
ଏଇଟା ପାଟ ଶାଢ଼ୀ, ଏଇଟା କଟନ୍ ଶାଢ଼ୀ ମ୍ୟାଡ଼ାମ୍। ଏଇଟା ହେଲା ସମ୍ବଲପୁରୀ ଅଥେଣ୍ଟିକ୍ କଟନ୍ ଶାଢ଼ୀ ଅଛି। ଏଇଟା 120 ନମ୍ବର ସୂତାରେ ଏଇଟା ବୁଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ ପାଖରେ ଡିଜାଇନ୍ ଆସିବ। ଇଏ ହେଉଛି ଆପଣଙ୍କର ଆଞ୍ଚଲର ଡିଜାଇନ୍ ହେଲା। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, କେତେ ନିଖୁଣ କାରିଗରୀର କାମ ହେଇଛି, ଯେଉଁଟାକି ବେଷ୍ଟ ବୁଣାକାର ନହେଲେ ଏତିକି ଫିନିସିଂ ବୁଣି ପାରିବ ନାହିଁ। ଆଉ ମାର୍କେଟର ଶାଢ଼ୀ ଆମ ଶାଢ଼ୀ ଭିତରେ କ'ଣ ଫରକ ଅଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। କାମର ବି ଫିନିସିଂ ଦେଖନ୍ତୁ, ଏକଦମ ଏକ୍ସକ୍ଲୁସିଭ୍ ଡିଜାଇନର ଏଇଟା ସମ୍ବଲପୁରୀ ଶାଢ଼ୀ ଆସିବ। ତା ସାଙ୍ଗକୁ ବି ଆଉ ବି ଦୁଇ ଚାରିଟା ଆପଣଙ୍କୁ ଦେଖାଇ ଦେଉଛି। ଶଙ୍ଖ ଶାଢ଼ୀ ଆସିବ। ଏଇଟା ଆସିବ ଶଙ୍ଖ ଶାଢ଼ୀ ଗୋଟେ ଆସିବ। ଡିଜାଇନ୍ ହେଲା ଶଙ୍ଖ ଆସିବ, ଛୋଟ ଶଙ୍ଖ, ବଡ଼ ଶଙ୍ଖଠୁ ନେଇକି ସବୁ ପ୍ରକାର ଡିଜାଇନ୍ ଆସିବ। ତାର ମ୍ୟାଚିଂରେ ଏଇଟା ୟା କମ୍ବିନେସନ୍ରେ ୟାକୁ ଦିଆହେଇଛି। ଦେଖନ୍ତୁ, ବଡ଼ିର ଡିଜାଇନ୍ ବି ଦେଖନ୍ତୁ ଏଇଟା। ଏଇଟା କୋଣାର୍କ ପ୍ୟାଟର୍ନର ଡିଜାଇନଟା ଅଛି। କୋଣାର୍କ ଯେଉଁ ମାନେ ପ୍ୟାଟର୍ନ ଯେଉଁ କନସେପ୍ଟ ଅଛି, ସେ କନସେପ୍ଟକୁ ନେଇକି ଶାଢ଼ୀ ତିଆରି ହେଇଛି। ଯେମିତି ଆପଣଙ୍କର ଚକ୍ର, ଖୁମ୍ବ ଏସବୁ ନେଇକି ଶାଢ଼ୀ ତିଆରି ହେଇଛି। ଆଉ ଏଇଟା ହେଲା ଆପଣଙ୍କର ଜଏଣ୍ଟ କୁଠାର ଯେଉଁଟା ଅଛି, ବାନ୍ଧ ଶାଢ଼ୀ ଅଛି। ଏଇଟା ଦେଖନ୍ତୁ, ଗୋଟେ ନୂଆ କାମ କରାହେଇଛି, କେତେ ସୁନ୍ଦର ଲାଗିବ ଦେଖନ୍ତୁ। ଆଗରୁ ଯେମିତି କାମ ଆସୁଥିଲା, ଛୋଟ ଛୋଟ ମାନେ ମାଛ, ଫୁଲ, ଏଇ ମାନେ ୟା ଉପରେ ସବୁ କାମ ହେଉଥିଲା, ସେଭଳିଆ କାମ ଉପରେ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଡିଜାଇନ୍ କରାହେଇଥିଲା। ଏଇଟା ବ୍ଲାକ୍ ବେସ୍ ପରେ ଯେଉଁମାନେ ବ୍ଲାକ୍ ଲଭର୍ ଅଛନ୍ତି, ବ୍ଲାକ୍ କମ୍ବିନେସନ୍ ଉପରେ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ମାନେ ବ୍ଲାକ୍ କଲର୍ କମ୍ବିନେସନ୍ ସାଙ୍ଗକୁ ଅନ୍ୟ ଅନ୍ୟ କଲର୍ ବି ପାଇଯିବେ। ଆଉ ଓଡ଼ିଶାର ସାହିତ୍ୟ, କଳା, ପରମ୍ପରା, ଐତିହ୍ୟକୁ ନେଇକି ଆମ ଶାଢ଼ୀ ତିଆରି ହେଇଛି। ପ୍ରାୟତଃ ଦେଖିଥିବେ, ମାନେ ଓଡ଼ିଶାର ସବୁ ଛୁଙ୍କ ଦିଆହେଇଛି। ପ୍ରତ୍ୟେକ ଶାଢ଼ୀରେ କିଛି ନା କିଛି ଆପଣଙ୍କର ଓଡ଼ିଶାର ଏଇଟା ଛୁଙ୍କ ଏଠି ପାଇବେ। ଏଇ ଶାଢ଼ୀ ଆମର ଦେଖନ୍ତୁ, ଆପଣଙ୍କର ମାନେ ରାଜ୍ୟ ବାହାରକୁ, ଦେଶ ବାହାରକୁ ବି ଆଜ୍ଞା ଶାଢ଼ୀ ଯାଉଛି। ଯେଉଁମାନେ ବାହାରେ ବି ରହୁଛନ୍ତି, ଯେଉଁମାନେ ଅଷ୍ଟ୍ରେଲିଆରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ବେଙ୍ଗଲୋରରେ ରହୁଛନ୍ତି ବି, ବେଙ୍ଗଲୋର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଯେଉଁମାନେ ବି ରହୁଛନ୍ତି, ସେଇଠୁ ବି ଶାଢ଼ୀ ଆମର ସବୁ ଯାଉଛି। ସମସ୍ତଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ବି ବାହାରେ ରହୁଛନ୍ତି, ଏସବୁ ଶାଢ଼ୀ ଆସିକି ନେଇକି ଯାଉଛନ୍ତି। ଧରାଯାଉ କାହାର ପୁଅ ଝିଅ ବାହାରେ ରହୁଛନ୍ତି, ଏସବୁ ଜିନିଷକୁ ବେଶୀ ପସନ୍ଦ କରୁଛନ୍ତି, ଏସବୁ ସବୁ ଆସିକି ମାଗିକି ନେଇକି ଯାଉଛନ୍ତି। ଆଉ ଏଇଟା ହେଲା ଆପଣଙ୍କ ପଶାପାଲିର ଡିଜାଇନ୍। ପଶାପାଲିର ଡିଜାଇନ୍ ମୁଁ ଗୋଟେ ଦୁଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପଶାପାଲି, ଏଇଟା ବଡ଼ି ପଶାପାଲି, ସେଟା ଆମ ସେପଟେ କହୁଛନ୍ତି, ଏଇଟା ସପ୍ଟାପର ଡିଜାଇନ୍ କହୁଛୁ। ସପ୍ଟାପର, ବଡ଼ି ସପ୍ଟା ଯେଉଁଟା କୁହାହେଉଛି, ଏପଟେ ଆମର ପଶାପାଲି କୁହାହେଉଛି। ଏଇ ପଶାପାଲିର ଏଇଟା ଝଲକ। ଏଇଟା ହେଲା ଆପଣଙ୍କର ଆଞ୍ଚଲ, ଏଇଟା ହେଲା ବଡ଼ି ପଶାପାଲି। ଏଇସବୁ ଡିଜାଇନ୍ ବି ବହୁତ ଚାଲୁଛି। ଏଇଟା ବାହାଘର ଫାଘର ବେଶୀ ପିନ୍ଧିବା ପାଇଁ ହେଲେ ଏଇସବୁ ପିନ୍ଧୁଛନ୍ତି। ଏଇସବୁ ଡିଜାଇନ୍ ଗୋଟେ ହେଲା, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। କଟନ୍ ଉପରେ ବି ଏକ୍ସକ୍ଲୁସିଭ୍ କଟନ୍ ଡିଜାଇନ୍ ଆସିବ, ଏକ୍ସକ୍ଲୁସିଭ୍ ସବୁ ଆସିବ। ଟିକେ ଯେଉଁଟାକି ନୂଆ ଲାଗିବ। ସେ ପୁରୁଣା ଡିଜାଇନ୍ ଆଉ ନାହିଁ, ପୁରୁଣା ଡିଜାଇନ୍ ସବୁ ଅପଡ଼େଟ୍ କରି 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 କରିକି ନୂଆ ଡିଜାଇନ୍ ସବୁ ଆସିଲାଣି। ଆଗରୁ ଚାଲୁଥିଲା ବାପ୍ତା, ମାନେ ବାପ୍ତା, କଟନ୍ ବାପ୍ତା। ଏବେ କଟନ୍ ବାପ୍ତା ବି ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍, ବଢ଼ିଆ ବଢ଼ିଆ କଲର୍ ଉପରେ ବି ଆପଣ ପାଇପାରିବେ।
କଟନ୍ ବାପ୍ତା ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇଟା ହେଲା ଆପଣଙ୍କ ଷ୍ଟାର ସପ୍ତା। ଏଇଟା ବାନ୍ଧ ସାଙ୍ଗରେ ଷ୍ଟାର ସପ୍ତା ରହୁଛି। ଏଇ ଡିଜାଇନ୍ ବି ବେଶୀ ଏବେ ଚାଲୁଛି। ଏବେ ଲୋକଙ୍କର ଡିମାଣ୍ଡ ଅଛି, ଯେତେବେଳେ ଯେଉଁ ଟ୍ରେଣ୍ଡିଂରେ ଅଛି, ଏଇଟା ଷ୍ଟାର ସପ୍ତାଟା ଟ୍ରେଣ୍ଡିଂରେ ଅଛି। ଏମିତି ସେ ସବୁ ଭେରାଇଟି ସବୁ ଆସିବ। ଏଇଟା ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲା ଆପଣଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ଏଇଟା କଟନ୍ ବାପ୍ତା। କଟନ୍ ବାପ୍ତାର ବି ବହୁତ ପ୍ରକାର ଭେରାଇଟି ଅଛି। ସବୁ ଅଲଗା ଅଲଗା ଡିଜାଇନ୍ ଉପରେ କରାହେଇଛି। କେଉଁଟା ଆପଣଙ୍କର ମଙ୍ଗାଶାଳ ଉପରେ କରାହେଇଛି, କେଉଁଟା ହୀରାକୁଦ ଡ୍ୟାମ୍ ଉପରେ କରାହେଇଛି, କେଉଁଟା ଚାଷୀ କାମ ଉପରେ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହୀରାକୁଦ ଡ୍ୟାମ୍ କରାହେଇଛି, ଯେଉଁଟାକି ଆପଣଙ୍କର ନେହେରୁ ମିନାର, ଗାନ୍ଧୀ ମିନାରର ଡିଜାଇନ୍ ସବୁ କରାହେଇଛି। ଦେଖନ୍ତୁ, ଏଇଟା ହେଲା କଟନ୍ ବାପ୍ତା ଉପରେ କରାହେଇଛି। ବାପ୍ତା ଡିଜାଇନ୍ ତ ବହୁତ ଲୋକଙ୍କର ମାନେ ଚାହିଦା ବି ଅଛି। ଦେଖନ୍ତୁ, ଏଇଟା ହୀରାକୁଦର ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ଏଇଟା ନେହେରୁ ମିନାର, ଗାନ୍ଧୀ ମିନାର ସବୁ କରାହେଇଛି। ହୀରାକୁଦ ଜଳଭଣ୍ଡାର ଯେମିତି ଏଇଟା ଛାଡ଼ା ଯାଏ, ସବୁ ଡିଜାଇନ୍ ସେଇ କନସେପ୍ଟ ଶାଢ଼ୀ ତିଆରି କରାହେଇଛି। ଏଇଟା ଦେଖିଲା, ହୀରାକୁଦ ବି ଲେଖା ହେଇଛି, ହୀରାକୁଦ ଲେଖା ହେଇଛି।
ଆଜ୍ଞା। ସାର୍, ଆପଣ ଯେମିତି କହିଲେ କି ବହୁତ ପ୍ରାଇସ୍ ଅଛି ବିଭିନ୍ନ ପ୍ରକାରର।
ଆଜ୍ଞା।
ତ ଯଦି କେହି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛନ୍ତି, ତ ଆପଣଙ୍କ ପାଖରେ ପରଚେସ୍ କରିପାରିବେ?
ଆରାମସେ ପରଚେସ୍ କରିପାରିବେ, କାହିଁକିନା ଆମ ଶାଢ଼ୀ ଯେଉଁଟା ଷ୍ଟାର୍ଟିଂ ହେଇଯାଉଛି, 1500ରୁ ଷ୍ଟାର୍ଟିଂ ହେଇଯାଉଛି। କମ୍ ସେ କମ୍ରୁ 1500ରୁ ଷ୍ଟାର୍ଟିଂ ଯେଉଁ ହେଇଯାଉଛି, 1500ରୁ ନେଇକି ଆପଣଙ୍କୁ ଉପର ଲେଭେଲ୍ ପର୍ଯ୍ୟନ୍ତ ଶାଢ଼ୀ ଆମ ପାଖରେ ଅଛି। ଯେକୌଣସି ବର୍ଗର ଲୋକ ଆସିଲେ ସମସ୍ତେ ନେଇପାରିବେ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଏଇଟା ନୁହଁ କି ଖାଲି ବଡ଼ ବଡ଼ିକିଆ ଲୋକ ଆସିବେ ନେବେ, ସେମିତି କିଛି ନାହିଁ। ପ୍ରତ୍ୟେକ ବର୍ଗର ଶାଢ଼ୀ ଅଛି ଆମ ପାଖରେ। ପ୍ରତ୍ୟେକ ବର୍ଗର ଲୋକ ଆସିକି ନେଇପାରିବେ, କାହିଁକିନା ଯେଉଁଟାକି ସମ୍ବଲପୁରୀ କଟନ୍ ଶାଢ଼ୀ ଆସୁଛି, ସେଇଟା 1500ରୁ ନେଇକି 15,000 ପର୍ଯ୍ୟନ୍ତ ଶାଢ଼ୀ ଅଛି। ସବୁ ସେଗମେଣ୍ଟର ଶାଢ଼ୀ ଅଛି। କାମକୁ ନେଇକି ତାର ଖାଲି ପଇସା ବଢ଼ୁଛି ଖାଲି। ଆଉ ବଢ଼ିଆ ବଢ଼ିଆ କ୍ୱାଲିଟିର ଆସିପାରିବ, ଯେଉଁଟାକି ନେଲେ ଆପଣ ଆରାମସେ ୟୁଜ୍ କରିପାରିବେ। ମା ଭଉଣୀମାନେ, ଦିଦିମାନେ ଆରାମସେ ୟୁଜ୍ କରିପାରିବେ, କାହାକୁ ଗିଫ୍ଟ କରିପାରିବେ। 1500ରୁ ନେଇକି ଆରାମସେ ସବୁ ରେଞ୍ଜର ଆସିଯିବ।
ସାର୍, ଆପଣ କେଉଁଠୁ ବିଲଙ୍ଗ କରନ୍ତି?
ଆମ ନିଜ ଘର ହେଲା, ଆମେ ବିଲଙ୍ଗସ୍ କରୁଛୁ ସୋନପୁରରୁ। ସୋନପୁର ଗୋଟେ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟରୁ ଆମ ଗାଁ ହେଲା ସୁବଳିଆ ଟିକରାପଡ଼ା। ଆଉ ଟିକରାପଡ଼ା ଗୋଟେ ଜାଗା ହେଉଛି ଆମର କି ଟିକରାପଡ଼ା ଗାଁ ଏମିତି ଗୋଟେ ଗାଁ ଯେଉଁଥିରେ କି ବସବାସ କରନ୍ତି ପାଖାପାଖି 300 ଫ୍ୟାମିଲି ବସବାସ କରନ୍ତି, ଯେଉଁଥିରେ କି ବୁଣାକାରମାନଙ୍କର ସେଥିରେ ଅଛି। 50ଟା ପରିବାରରୁ ନେଇକି ଆଜିକା ଡେଟ୍ରେ ଆମର ଟିକରାପଡ଼ା ଗାଁରେ ଆଜି 300 ପରିବାର ଅଛନ୍ତି। 300 ପରିବାରରୁ ପାଖାପାଖି 99% ଲୋକ ବୁଣାକାର ଅଛନ୍ତି, ଯେଉଁମାନେ କି ଶାଢ଼ୀ ବୁଣା ହିଁ ତାଙ୍କର ମୁଖ୍ୟ ଜୀବିକା। ଆଉ ଶାଢ଼ୀ ବୁଣିକି ହିଁ ତାଙ୍କର ଘର ଦ୍ୱାର, ବାହା ବର୍ପଣ ସବୁ ଏବେ ସବୁ କରିସାରିଲେଣି ଆଉ ସବୁ ସୁବିଧାରେ ଚାଲିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ତିଆରି ହୁଏ, ଯେଉଁଥିରେ କି ଆମ ଗାଁ ପାଇଁ ଆମେ ବହୁତ ଗର୍ବିତ ଆଉ ଗାଁ ପାଇଁ ବି ଆମେ ବହୁତ ଖୁସି ଅଛୁ, କିନା ଗାଁରୁ ଆମର ଶାଢ଼ୀ ବେଶୀ ଆସେ। ଆଉ ଗାଁରେ ଆମର ବହୁତ ବଢ଼ିଆ ବଢ଼ିଆ ବୁଣାକାର ଅଛନ୍ତି, ଯେଉଁଥିରେ କି ପ୍ରତ୍ୟେକର ଡିଜାଇନ୍ ଆପଣ ଯାହା ସବୁ ଦେଖାଇଲି, ପାଖାପାଖି 50ରୁ 70% ଆମର ଆମ ଗାଁର ସବୁ ଶାଢ଼ୀ ଆସିଯାଏ। ଆଉ ପାଖାପାଖି ଏଇ ମୁଖ୍ୟତଃ ଆମେ ସୋନପୁର ଡିଷ୍ଟ୍ରିକ୍ଟର ବାକି ବାକି ଶାଢ଼ୀ ଆମର ଆସିଯାଏ। ପାଟ ଶାଢ଼ୀଟା ଯେଉଁଟା, ଆଉ ସମ୍ବଲପୁରୀ କଟନ୍ ଶାଢ଼ୀ ଯେଉଁଟା ଆସୁଛି, ଏଇଟା ପାଖାପାଖି ଆମ ସୋନପୁର ମାନେ ସୋନପୁର ଡିଷ୍ଟ୍ରିକ୍ଟ ଛାଡ଼ିକି ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଯେମିତି ଆସୁଛି। ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମର କଟନ୍ ଶାଢ଼ୀଟା ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସେ। ଆଉ ସେ ଜାଗାରେ ବି ଆମର ବୁଣାକାର ଅଛନ୍ତି, ବେପାରୀ ସବୁ ଅଛନ୍ତି। ଆମର ସବୁ ଯେଉଁମାନେ ବୁଣିକି ଆସନ୍ତି, ଆମ ନିଜ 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 ଡିଜାଇନ୍ ଦେଇକି ଆମେ ବୁଣେଇ କରୁଛୁ। ସେସବୁ ଡିଜାଇନ୍ ଆଣିକି ଆମେ ଭୁବନେଶ୍ୱର ମାର୍କେଟ ହେଲା, ସମ୍ବଲପୁର ମାର୍କେଟ ହେଲା, କଟକ ମାର୍କେଟ ହେଲା, ବରଗଡ଼ ମାର୍କେଟରେ ଏସବୁ ଆମେ ଆପଣମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରୁଛୁ।
ସାର୍, ଲୋକମାନଙ୍କ ଫିଡ଼ବ୍ୟାକ୍ କ'ଣ ରହିଛି? ଯେମିତିକି ବିହେଭିୟର, ଶାଢ଼ୀ କେମିତି କ'ଣ ବିହେଭିୟର ରହିଛି?
ଦେଖନ୍ତୁ, ଯେହେତୁ ଆମେ ଏଇ ଦୋକାନ ଏବେ ନୂଆ ଖୋଲିଛୁ, ଏଇଟା ହେଲା ଗୋଟେ ମାସର ଦୋକାନ ଅଛି। ଲୋକମାନଙ୍କର ପ୍ରତିକ୍ରିୟା ବହୁତ ବଢ଼ିଆ ଅଛି। ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି କି ଆମର ଜିନିଷକୁ ପସନ୍ଦ କରୁଛନ୍ତି, ପ୍ରାଇସ୍କୁ ପସନ୍ଦ କରୁଛନ୍ତି, ଜିନିଷର କ୍ୱାଲିଟିକୁ ପସନ୍ଦ କରୁଛନ୍ତି। ମେହେର ଭାଇର ଅଥେଣ୍ଟିକ୍ ଜିନିଷ, ଯେଉଁଟାକି ବୁଣାକାର ଜିନିଷ ପାଉଛନ୍ତି ବୋଲି ସେ ଖୁସି ଅଛନ୍ତି। କୌଣସି ଠକାମିର ଜିନିଷ ମିଳୁନି, ସେଥିପାଇଁ ଲୋକ ଖୁସି ହେଇକି ଯାଉଛନ୍ତି। କିଛିଟା ଲୋକ ଅନଲାଇନ୍ରେ ବି ଯେମିତି ମଗାଇ ଦେଉଛନ୍ତି, ଦେଖିଲା ବେଳକୁ ଆସିଲା ବେଳକୁ ସେ ସଠିକ୍ ଜିନିଷ ପାଇପାରୁନାହାନ୍ତି। ଏଠିକୁ ଆସିକି ଅରିଜିନାଲ୍ ଜିନିଷ ଦେଖିକି ଖୁସିରେ ନେଉଛନ୍ତି ଆଉ ସେଥିପାଇଁ ବି ବହୁତ ଖୁସି ଅଛନ୍ତି। ଆଉ ଲୋକଙ୍କର କହିବା ଅନୁସାରେ ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ପତ୍ର ବହୁତ ଭଲ ଅଛି ବୋଲି କହୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର ଲୋକଙ୍କର ପ୍ରତିକ୍ରିୟା ବି ବହୁତ ବଢ଼ିଆ ଅଛି, ଲୋକ ପସନ୍ଦ କରିକି ନେଉଛନ୍ତି। ଆମର ବ୍ୟବହାର ପାତି ବି ଆପଣମାନେ ନିଜେ ଆସିଲେ ଦେଖିବେ। ନିହାତି ଥରେ ଆସନ୍ତୁ, ପସନ୍ଦ ହେଉ କି ନ ହେଉ, ଥରେ ନିହାତି ବୁଲିକି ଯାଆନ୍ତୁ। ନେବା ନ ନେବା ଅଲଗା କଥା, ନିହାତି ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ ଆଉ ଦେଖନ୍ତୁ ଆମର ପ୍ରାଇସ୍ କ'ଣ ଅଛି, ସର୍ଭିସ୍ କ'ଣ ଅଛି, ବ୍ୟବହାର କେମିତି ଅଛି, ଆମ କ୍ୱାଲିଟି କ'ଣ ଅଛି, ଯଦି ପସନ୍ଦ ହେବ ନେବେ ପୁଣି। ଦେଖନ୍ତୁ, ଆଜିକା ଡେଟ୍ରେ ମାର୍କେଟରେ ବହୁତ ସାରା ସମ୍ବଲପୁରୀକୁ ନେଇକି ଏବେ ସବୁ ପ୍ରକାର ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଜିନିଷ ମିଳିଲାଣି। ତାକୁ ନେଇକି ଛପାଇ ଶାଢ଼ୀ ବନିଗଲାଣି, ଯେଉଁଟାକି ପ୍ରିଣ୍ଟେଡ଼ ଶାଢ଼ୀ ଆମେ କହୁଛୁ, ଛପାଇ ଶାଢ଼ୀ ବନିଗଲାଣି। ମାନେ ସେଟା କି ଆପଣଙ୍କର ପାପା ସିଲ୍କ ହେଉ କି ଏସବୁ ବିଭିନ୍ନ ପ୍ରକାର କମ୍ପାନୀର ମାନେ ପ୍ରିଣ୍ଟିଂ ଶାଢ଼ୀ ସବୁ ବାହାରିଗଲାଣି। ତାକୁ ଦେଖିକି ଆପଣମାନେ ନେବେ। ଆପଣ ବି ଦେଖିବେ କି ନିଜ ବୁଣା ଜିନିଷ ଆଉ ହାତ ବୁଣା ଜିନିଷ ଯେତେବେଳେ ଆପଣ ଦେଖିବେ, ପରଖିବେ କେମିତି, ଆସିଲା ପରେ ଆପଣ ଦେଖିଲେ ଜାଣିପାରିବେ ଯେ ବୁଣା ଜିନିଷ ଅଛି ନା ପ୍ରିଣ୍ଟ ଶାଢ଼ୀ ଅଛି। ଦେଖିଲେ ଆପଣ ଜାଣିପାରିବେ। ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଦେଖିକି ସମ୍ବଲପୁରୀର ପ୍ରଡ଼କ୍ଟ ଦେଖିକି, ନିଜେ ପଚାରିକି ଦେଖିକି ବୁଝିକି ନିଅନ୍ତୁ। ଆଉ ମାନେ ଅନଲାଇନ୍ର ଠକାମିର ଶିକାର ହୁଅନ୍ତୁନି, ଷ୍ଟୋରକୁ ଆସନ୍ତୁ। ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବୁ, ନିହାତି ଧରିକି ଷ୍ଟୋରକୁ ଆସିକି ଭିଜିଟ୍ କରନ୍ତୁ ଆଉ ନିଜେ ଦେଖିକି ନିଅନ୍ତୁ। ଫିଲ୍ ଆଣ୍ଡ ଟଚ୍, ଯେଉଁଟାକି ଆପଣ ଦେଖିକି ହିଁ ଜାଣିପାରିବେ, ଫିଲ୍ କରିପାରିବେ ଜିନିଷର କ୍ୱାଲିଟି କ'ଣ ଅଛି କ'ଣ ନାହିଁ। ଏବେ ଜଣେ ଆସିଥିଲେ, ସେ କହୁଥିଲେ ଯେ ମୁଁ ଅନଲାଇନ୍ରେ ଗୋଟେ ମଗାଇ ଦେଇଥିଲି, ସେଟା ଖରାପ ପଡ଼ିଲା। ଆମକୁ ତ ଖରାପ ଲାଗିଲା ଯେ ଏତେ ମାନେ ସାରା ଦୋକାନ ଅଛି, ଯେକୌଣସି ଜାଗାକୁ ଗଲେ ଷ୍ଟୋର୍ ଅଛି, ଆପଣ ଅନଲାଇନ୍ ମଗାଇ ଯଦି ଠକାମିର ଶିକାର ପଡ଼ିବେ, ଆମକୁ ହେଲେ ଭଲ ଲାଗିବ କି? ଯେହେତୁ ଆମର ଷ୍ଟୋର୍ ଅଛି, ଆସନ୍ତୁ, ଦେଖିକି ନିଅନ୍ତୁ, ପରଖିକି ନିଅନ୍ତୁ, ଯଦି ଭଲ ଲାଗିବ ନେବେ ପୁଣି। ଆଜ୍ଞା, ଏଇଟା ହେଲା ଆମର ରିକ୍ୱେଷ୍ଟ।
କଳିଙ୍ଗନଗରରୁ ଆସିଥିଲି ମୁଁ। ଏଇ ବାବୁଙ୍କର ଆଡ଼ଭର୍ଟାଇଜ୍ ଦେଖିଲି, ମୋବାଇଲରେ ବହୁତ ସମୟ ଦେଖିଲି। ମୁଁ ସତ ମିଛ ପରୀକ୍ଷା ପରଖିଲି। ମୁଁ ଯାହା ଦେଖୁଥିଲି ପୁରା ସତ। ବହୁତ ବ୍ୟବହାର ଭଲ, ଷ୍ଟାଫ୍ମାନଙ୍କର ବିହେଭ୍ ବହୁତ ଭଲ, ଆଉ ମାଲିକ ତ ବହୁତ ବଢ଼ିଆ। ଆଉ ତାଙ୍କର ଏବେ ବି ସୁଦ୍ଧା ଗିଫ୍ଟ ଚାଲିଛି, ଆମକୁ ବି ଗିଫ୍ଟ ଦେଲେ, ହଁ, ଛତା ଆଉ ଗୋଟେ ଦେଲେ। ତେଣୁ ବହୁତ ଭଲ ଲାଗିଲା। ତେଣୁ ଆମର ଯେଉଁମାନେ ଅଛନ୍ତି ସବୁ କଳିଙ୍ଗନଗରରେ ଅଛନ୍ତି, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆସନ୍ତୁ, ଏଇ ମେୟର୍ସକୁ ଆସନ୍ତୁ, ଆମର ରାମ ମନ୍ଦିର ପଛପଟେ ଏଇଠି ମାର୍କେଟିଂ କରନ୍ତୁ, ବହୁତ ଭଲ ଲାଗିବ। ଆଉ ରେଟ୍ ବି ବହୁତ ଭଲ, କ୍ୱାଲିଟି ଭଲ, ରେଟ୍ ଭଲ, ଡିସକାଉଣ୍ଟ ଭଲ। ମେନ୍ ତ ମାନେ ଭଲ, ମାନେ ମଣିଷ ଗୁଡ଼ିଏ ଭଲ ଏଠି ଅଛନ୍ତି, ଯେଉଁମାନେ କି ତାଙ୍କ ବ୍ୟବହାର ବହୁତ ଭଲ ଲାଗୁଛି। ଆଉ ତେଣୁ ଆପଣମାନେ ଆସନ୍ତୁ, ଆମେ ବି ପୁଣି ଆଉ ଥରେ ଆସିବୁ।
ସାର୍, ଶାଢ଼ୀର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀର ବିଶେଷତା ଆମେ ଯଦି କହିଲେ, ସମ୍ବଲପୁରୀ ଶାଢ଼ୀ ହେଉଛି ଆମର ଗର୍ବ। ଆଉ ସମ୍ବଲପୁରୀ ଶାଢ଼ୀ ହେଉଛି ଆମର ମାନେ ଏଇଟା ସଂସ୍କୃତି ପରମ୍ପରାରେ ସାଙ୍ଗରେ ହିଁ ଆମର ଆଟାଚମେଣ୍ଟ ଏଇଟା ଅଛି। ଯେହେତୁ ସମ୍ବଲପୁରୀ ଶାଢ଼ୀ ବିଶ୍ୱବିଖ୍ୟାତ ଅଛି, ଭାରତ ପ୍ରସିଦ୍ଧ ଅଛି, ଓଡ଼ିଶା ପ୍ରସିଦ୍ଧ ଅଛି, ଭାରତ ବାହାରେ ଲୋକ ଏଇଟା ପିନ୍ଧିଲେଣି, ତ ଏଇ ଶାଢ଼ୀକୁ ନେଇକି ଆମେ ବହୁତ ଗର୍ବିତ। କାହିଁକିନା ଏ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ହେଲା ଆମ ଅଜା ବୁଣୁଥିଲେ ଶାଢ଼ୀ, ଆମ ବାପା ବୁଣୁଥିଲେ। ମୋ ବାପା ଗୋଟେ ବୁଣାକାର, ଆମେ ବୁଣାକାର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ। ବାପା ମାଆଙ୍କର ଗୋଟେ ଇଚ୍ଛା ବି ଥିଲା ଯେ ସବୁବେଳେ ବି ଆମ ମାନେ ସଂସ୍ଥାଟା କେମିତି ବଞ୍ଚିକି ରହୁ, ଏଇ ଆମ ବୁଣାକାର ଫ୍ୟାମିଲି କେମିତି ବଞ୍ଚିକି ରହନ୍ତୁ, ଗାଁରେ କେମିତି ଶାଢ଼ୀ ତିଆରି ହେଉ, ଲୋକମାନେ ଉପକୃତ ହୁଅନ୍ତୁ। ଆମ ବାପା ବି ବହୁତ ଲୋକଙ୍କର କହିବାର ଅନୁସାରେ କି ତୁମର ବାପା, ତୁମର ଅଜା ଏଇ ଶାଢ଼ୀର ମାନେ ଉଦ୍ଭାବକ କହିଲେ ଚଳେ। ମାନେ ବହୁତ ପ୍ରକାର ଶାଢ଼ୀ, ମାନେ ଆଗରୁ ଯେମିତି ଏକଫୁଲି ଆସୁଥିଲା, ମାଛ ଡିଜାଇନର ଶାଢ଼ୀ ଆସୁଥିଲା, ଛୋଟ ଛୋଟ କାମ ହେଉଥିଲା, ୟାକୁ ବାନ୍ଧ କାମକୁ ଶିଖାଇବା ପାଇଁ ବହୁତ ଲୋକଙ୍କୁ ଶିଖେଇଛନ୍ତି, ବୁଣାକାର କାମ, ବୁଣା କାମ ଶିଖେଇଛନ୍ତି, ବାନ୍ଧ କାମ ଶିଖେଇଛନ୍ତି। ସେଇ ଜିନିଷଟାକୁ ଆମେ ବଞ୍ଚେଇକି ରଖିବା ପାଇଁ ଆଜି ଏସବୁ ଷ୍ଟୋର୍ ସବୁ ଖୋଲିଛୁ। ଆଉ ଯେଉଁ ଷ୍ଟୋରରେ ଆମେ ଭାଇ, ତିନି ଭାଇ ତାକୁ ଆମେ ଲାଗିଛୁ। ମୋ ସାନ ଭାଇ ହେଉଛନ୍ତି କ୍ରିଷ୍ଣା, ଆଉ ସେ ସମ୍ବଲପୁରରେ ରହୁଛନ୍ତି। ଆଉ ମଝିଆ ଭାଇ ହେଉଛନ୍ତି ଛବିଳ ମେହେର, ଆଉ ମୁଁ ନିଜେ ଋଷି ମେହେର। ଆମ ନାଁକୁ ସର୍ଚ୍ଚ କରିକି ଲୋକ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କ ପ୍ରାଇସିଂ, ଆମେ ତାଙ୍କ ପାଇଁ ବି କିଛିଟା କରିବୁ, ଭଲ ପ୍ରାଇସିଂ ଦେବା, ଭଲ ସର୍ଭିସ୍ ଦେବା, ଭଲ ବ୍ୟବହାର ଦେବା। ଆମର ଏଇ ଚିନ୍ତାଧାରାକୁ ନେଇକି ଆମେ ଆଜି ସଂସ୍ଥା ଚଲେଇଛୁ। ଆପଣମାନଙ୍କ ଭଲ ପାଇବା ଅଛି, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଆସିନାହାନ୍ତି ମେହେର ଏକ୍ସକ୍ଲୁସିଭକୁ ଆଉ ବାହାରୁ ଶୁଣୁଛନ୍ତି ଯେ ତାଙ୍କ ଦୋକାନରେ ଏସବୁ ଜିନିଷ ମିଳୁଛି, ନୂଆ ନୂଆ ଜିନିଷ ମିଳୁଛି, ଅଥେଣ୍ଟିକ୍ ଜିନିଷ ମିଳୁଛି ବୋଲିକି ଆପଣ ମାନେ ପାରିପାର୍ଶ୍ୱରୁ ଆପଣ ଶୁଣୁଥିବେ। ନିହାତି ଆମେ ଥରେ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନିହାତି ଥରେ ଆସିକି ମେହେର ଏକ୍ସକ୍ଲୁସିଭ୍କି ଭିଜିଟ୍ କରନ୍ତୁ। ଆପଣଙ୍କ ନିୟରେଷ୍ଟ ଷ୍ଟୋର୍ ଯେଉଁଟା ଅଛି, ଭୁବନେଶ୍ୱର ହେଉ କି କଟକ ହେଉ କି ସମ୍ବଲପୁର ହେଉ କି ବରଗଡ଼ ହେଉ, ଯେଉଁ ଜାଗାକୁ ଆପଣଙ୍କୁ ସୁବିଧା ହେବ ସେ ଜାଗାକୁ ଆସିକି ନିହାତି ଥରେ ଭିଜିଟ୍ କରନ୍ତୁ। ଆଉ ଆମ ଅଫର୍, ଏଇ ଅଫର୍ ଏବେ କଣ୍ଟିନ୍ୟୁ ରହିବ। ନୂଆ ଷ୍ଟୋର୍ ଆମର ଖୋଲିଛୁ, ନୂଆ ଷ୍ଟୋର୍ ଯେହେତୁ ଖୋଲିଛୁ, ଆମ ପ୍ରତ୍ୟେକ ଷ୍ଟୋର୍ରେ ଏଇ ଅଫର୍ଟା କଣ୍ଟିନ୍ୟୁ ରହିବ। କାହିଁକିନା ଏବେ ଯେହେତୁ ରଥଯାତ୍ରା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ଗଣେଶ ପୂଜା ଅଛି, ନୂଆଖାଇ ଆସିବ, ସବୁ ଏଇ ସବୁ ଅଫର୍, ମାନେ ଯେହେତୁ ତେହାର ଅଛି ସବୁ, ଆମେ ଏ ଅଫର୍କୁ ଆମର ଏବେ କଣ୍ଟିନ୍ୟୁ ରହିବୁ। ସମସ୍ତଙ୍କୁ ନିୟତା ରହିଲା, ସମସ୍ତେ ନିହାତି ଥରେ ଆସିକି ଭିଜିଟ୍ କରିବେ ମେହେର ଏକ୍ସକ୍ଲୁସିଭ୍। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।